Hey, y'all, come look at this.
ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା। କ'ଣ କହିବି କି ମୁଁ ତ ଫାଷ୍ଟରୁ କହିଛି, ମୁଁ ହେଉଛି ଅଲିଉଡ଼ର ସନି ଲିଓନ୍ 2 ଅଛି। ମୁଁ ଗୋଟେ ଆକ୍ଟ୍ରେସ୍ ବି ଅଛି। ମୁଁ ଖୋଲିକି ମାର୍କେଟରେ ଦେଖେଇବି, ଓଡ଼ିଶାର ପାର୍ଟ 2 ସନି ଲିଓନ୍ ହେଉଛି ନିଶା ମହାରଣା।
ସେକେଣ୍ଡ ସନି ଲିଓନ୍ ନା ଆଉ କ'ଣଟା? ହ୍ୟାଲୋ ଅଲ୍, ନମସ୍କାର। ମୋର ବଡ଼ ଭାଇ ଆଣ୍ଡ ମଉସା ମାଉସୀ ଯିଏ ବି ଦେଖୁଛନ୍ତି, ମୁଁ ତାଙ୍କୁ ହୃଦୟରୁ ନମସ୍କାର। ଆଣ୍ଡ ମୋ ସାଙ୍ଗ ପିଲା ବା ମୋ ସାନ ଭାଇ ଯିଏ ବି ଦେଖୁଛନ୍ତି, ତାଙ୍କୁ ମୋର ପ୍ୟାର ଭରା ଭଲ ପାଇବା। ଆଣ୍ଡ ମୁଁ ସ୍ୱାଗତ ଜଣାଉଛି, ମୁଁ ପରେଶ ପ୍ରସାଦ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଜଣଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ଆପଣ ଟୋଟାଲି ଭିଡ଼ିଓ ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଯୋଉଟା କହୁଛି ସେଇଟା ଆପଣଙ୍କ ପାଇଁ ଠିକ୍ ଲାଗୁଛି କି ନ୍ୟାୟ ବା ଅନ୍ୟାୟ, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆପଣ ଯଦି ବା ଉଦିତକୁ ଭଲ ପାଉଛନ୍ତି ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଯାହା କହୁଛି, ମୋ ସପୋର୍ଟ ଯଦି ବା ଅଛନ୍ତି ତ ଆପଣ ବି ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ ଯେ ଯେଉଁ ଅନ୍ୟାୟ ହେଉଛି ତା ପ୍ରତି ତ ତାକୁ ଆମେ ସେଇଟା ବିରୋଧ କରିବା। ଯଦି ହେଟର୍ସ ବି ହେଇଥିବେ ଆପଣ ତ ବି ଦେଖନ୍ତୁ, ଏ ଯେଉଁ ଅନ୍ୟାୟ ହେଉଛି, ଅନ୍ୟାୟରେ ସବୁ ଭଲ ନୁହେଁ। ତ ମୁଁ କିଛି କହିବା ପୂର୍ବରୁ ମୁଁ କିଛିଟା କ୍ଲିପ୍ ରଖିଛି ଆପଣଙ୍କ ପାଇଁ, ତ ଆପଣ ଦେଖନ୍ତୁ, ଆପଣ ନିଶ୍ଚିତ ଗାଳି ଦେବେ ଆପଣଙ୍କ ମନରୁ, ଏମିତି ଅନ୍ୟାୟ ହେଇଛି ତା ପଛରେ। ଫାଷ୍ଟ ମୁଁ ଏ ଯେଉଁ କହିବି ମିଡ଼ିଆ ବାଲାଙ୍କୁ, ଏତେ ଶଳା ହାରାମି ତମେ, ତମକୁ ଏତେ କହିସାରିଲା ପରେ ତମେ ତଥାପି ବୁଝିପାରିବନି। ହାଇଏଷ୍ଟ ତିନିଟା ମିଡ଼ିଆ ବାଲା, ଭାସ୍କର, G7 and ଆଉ ଗୋଟେ ତା ନାଁ ବହୁତ ଟିକେ ସିକ୍ରେଟ, ମୁଁ କହିବିନି। ବହୁତ ଏମିତି ଗୋଟେ ଟର୍ଚର କଲା ଭଳିଆ ଗୋଟେ ଅନ୍ୟାୟ, ଏତେ ଅନ୍ୟାୟ କରୁଛନ୍ତି, ବଟ୍ ଏତେ ଅନ୍ୟାୟ ଆପଣ ଶୁଣିପାରିବେନି, ଏତେ ଅନ୍ୟାୟ ଆଖିରୁ ବି ଦେଖିପାରିବେନି। ତ ଦେଖନ୍ତୁ ସେ କ୍ଲିପଟା, ସେ କ'ଣ କହୁଛି।
ଡିଲିଟ୍ ହୋଇଗଲା ଅନଟ୍ୟାଲେଣ୍ଟେଡ୍ ଗାଏର ଆକାଉଣ୍ଟ। ୟୁଟ୍ୟୁବରେ ଆଉ କରିପାରିବେନି ଭିଡ଼ିଓ। ଆକାଉଣ୍ଟ ଡିଲିଟ୍ ପରେ ବାଲେଶ୍ୱର ଏସ୍ପି କଲେ ଟ୍ୱିଟ୍।
ଶୁଣିଲେ, ଡିଲିଟ୍ ହେଇଗଲା ଅନଟ୍ୟାଲେଣ୍ଟ ଗାଁର ୟୁଟ୍ୟୁବ ଭିଡ଼ିଓ। କ'ଣ ପାଇଁ ଡିଲିଟ୍ କଲେ? ଆରେ ସେ ଯଦି ଦୋଷୀ ହେଇଥିବ ତ ତାକୁ ତ ଦଣ୍ଡ ମିଳିବ, କେତେ ବର୍ଷ ଜେଲ୍ ବା ଏତିକି। ତାକୁ ତା ଆଇଡି କ'ଣ ପାଇଁ ବ୍ଲକ୍ କଲ ବା ଡିଲିଟ୍ କଲ କ'ଣ ପାଇଁ? ଆମର ଯୋଉ ବାଲେଶ୍ୱର ଏସସିବି ମ୍ୟାମକୁ ମୁଁ ରିକ୍ୱେଷ୍ଟ କରୁଛି, ମ୍ୟାଡାମକୁ, ପ୍ଲିଜ ମ୍ୟାଡାମ, ଆପଣ ଏସବୁ ମାନେ ଡିସିସନ କ'ଣ ପାଇଁ ନେଲେ? ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ରହିଥାଏ, ତ ଆପଣ ଉଚ୍ଚ ନୀଚ କ'ଣ ପାଇଁ କରୁଛନ୍ତି? ସେ ଦୋଷ କରିଥିଲା, ତାକୁ ଦଣ୍ଡ ମିଳିବ, ମୁଁ କହୁଛି, ସାରା ଓଡ଼ିଶା କହିବ। ବଟ୍ କିନ୍ତୁ ଆପଣ ଏମିତି କ'ଣ ପାଇଁ କଲେ ଯେ ତା ଆଇଡି, ତା ପୁରା ମାନେ ତା ଯୋଉ ଲାଇଫରେ ସେ ଲଗେଇ ଦେଇଥିଲା ପୁରା, ତାର ଯେତିକି ସବସ୍କ୍ରାଇବର, କ'ଣ ପାଇଁ ସେଇଟା ଆପଣ ଡିଲିଟ୍ କରିଦେଲେ କ'ଣ ପାଇଁ? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭାବିବେନି ମୁଁ ଧମକ ଦଉଛି ବୋଲି। ଆପଣ ବହୁତ ମହାନ ଉପର ଷ୍ଟେପ୍ରେ ଅଛନ୍ତି, ତ ଆପଣ ଯୋଉଟା କରିବେ ସମସ୍ତଙ୍କ ପାଇଁ ଯୋଉଟା ନ୍ୟାୟ ସେଇଟା କରିବେ। ମୁଁ ମାନୁଛି ଆପଣ ତା ଆଇଡିଟା ବ୍ଲକ୍ କରିଦେଲେ, ଡିଲିଟ୍ କରିଦେଲେ, ଏମିତି କେତେ କ'ଣ ଅଛନ୍ତି। ମୁଁ ଆପଣଙ୍କୁ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କ୍ଲିପ୍ ଦେଖେଇବି, ତ ଆପଣ ହିଁ ବୁଝିପାରିବେ। ତ ଯଦି ବା କରିବେ, ସମସ୍ତଙ୍କର ଆଇଡି ବ୍ଲକ୍ ବା ଆଇଡି ରିପୋର୍ଟ ମାରିବେ, ଡିଲିଟ୍ କରନ୍ତୁ। ଜଣଙ୍କର ସେ କ'ଣ ସେ ଦୋଷୀ ହୋଇଛି ବା ଭୁଲ କରିଛି, ତାକୁ ଦଣ୍ଡ ମିଳିବ। ତା ଆଇଡି କ'ଣ ପାଇଁ ଡିଲିଟ୍ କରିବ ବା ବ୍ଲକ୍ କରିବ? ଏସବୁ ଅନ୍ୟାୟ ମ୍ୟାଡ଼ାମ, ପ୍ଲିଜ୍। ମୁଁ ମ୍ୟାମ୍କୁ ହିଁ କହୁନାହିଁ, ପୁରା ଓଡ଼ିଶାବାସୀଙ୍କୁ, ୟୁଟ୍ୟୁବର ଯିଏ ବି ଦେଖୁଥିବେ ଆପଣ ଭଲସେ ଦେଖନ୍ତୁ, ଏସବୁ କ'ଣ ପାଇଁ ଡିଲିଟ୍ କରିବେ? କ'ଣ ପାଇଁ ଡିଲିଟ୍ କରିବେ? ତ ଏଇମାନଙ୍କର କରନ୍ତୁ। ଏଇ ଦେଖନ୍ତୁ, ମୁଁ କ୍ଲିପ୍ରେ ଯୋଉ ଭିଡ଼ିଓ ଅପଲୋଡ ଏବେ ଦି ତିନିଟା ଚାରି ପାଞ୍ଚ ଜଣଙ୍କର କ୍ଲିପ୍ ରଖିଛି ମୋ ପାଖରେ, ତ ସେଇଗୁଡ଼ାକ ଦେଖନ୍ତୁ। ଯଦି ବା କରିବେ, ତାଙ୍କ ମାନଙ୍କୁ ବି ତାଙ୍କ ଭିଡ଼ିଓ ବି ପୁରା ଡିଲିଟ୍ ହବ। ତ ଦେଖନ୍ତୁ।
ଆବେ, କଣ କହିଲୁ? ମୋ ଭଳିଆ ବହୁତ ଝିଅ ମିଳିବେ ତତେ? ତୁ ଠିକ କହିଲୁ, ବଟ୍ ଭଗବାନ କରନ୍ତୁ ତୋ ଭଳିଆ କାହାକୁ ନ ମିଳୁ।
ଦେଖିଲେ, ଗୋଟେ ଝିଅ ଛୁଆଟେ କୋଉ ଭଳିଆ ଭାଷା କହୁଛି, କୋଉ ଭଳିଆ ମାନେ ଗୋଟେ ପୁଅ ଛୁଆଠୁ ଅଧିକା ଭାଷା କହୁଛି। କଣ ତା ପାଇଁ କିଛି ଆକ୍ସନ ନାହିଁ? କଣ ଝିଅ ଛୁଆ ବୋଲି ତାକୁ ଛାଡ଼ିଦେବେ? ମୁଁ ରିକ୍ୱେଷ୍ଟ କରୁଛି, ଯଦି ବା ନ୍ୟାୟଟା ହବ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ହବ, ଜଣଙ୍କ ପ୍ରତି ଏମିତି ଅନ୍ୟାୟ କରନ୍ତୁନି।
ଯଦି ବା ଡିଲିଟ୍ କରିବେ ବା ବ୍ଲକ୍ କରିବେ, ତା ରିପୋର୍ଟ ମାରିବେ, ସମସ୍ତଙ୍କର ମାରନ୍ତୁ। ଯେଉଁମାନେ ଭାଷା କହୁଛନ୍ତି, କୋଉ ଭାଷା କହୁଛନ୍ତି, ତାଙ୍କୁ ବି ଡିଲିଟ୍ ମାର। ଗୋଟେ ତ ଦେଖିଲେ, ଏବେ ନେକ୍ସଟ କ୍ଲିପ୍ରେ ଦେଖନ୍ତୁ ଆଉ ଗୋଟେ ଆମର ଗୋଟେ ଅତି ମାନେ ଚର୍ଚ୍ଚିତ ଓଡ଼ିଶାରେ ଯାତ୍ରା ମହାଜଗତର ଯୋଉ ହିରୋଇନ ବା ଡ୍ୟାନ୍ସର ରାନୀ ଦିଦି, ରାନୀ ପଣ୍ଡା।
ପଣ୍ଡା କୋଉଠି ଲୁଚୁଛୁ? ଅଣ୍ଡା ଦଉଛୁ ସେ ଛତ୍ର ଖାଇ ଦାରିଆଣି ଗୁଡସେଡି ପାଖରେ।
ଦେଖିଲେ ସେ କୋଉଭଳିଆ ଭାଷା କହୁଛି? ତାଙ୍କ ପାଇଁ କିଛି ଆକ୍ସନ ନାହିଁ। ସବୁ ସେଇ ଅନଟ୍ୟାଲେଣ୍ଟ ଗାଏ। ଅନଟ୍ୟାଲେଣ୍ଟ ତ ସେ ତ ଡାଇରେକ୍ଟ ସୁଟ୍ କରିନାହିଁ। ନ୍ୟୁଜ୍ ବାଲା କ'ଣ କଲେ? ସୁଟ୍ କରି ମାରିଦେଲା, ଇଏ କଲା, ସେ କଲା। ନ୍ୟୁଜ୍ ମୁଁ ବି କହିଥିଲି ଆପଣଙ୍କୁ, ଯାହା କରିବେ ସବୁ ସମାନ କରିବେ। ମାନେ ମିଡ଼ିଆ ବାଲା କ'ଣ ପାଇଁ ଛାଡ଼ିଲେ? ସେ ଏତେ ମିଛ କହୁଛନ୍ତି। ଆପଣ ଦେଖିଥିଲେ ବା ଏ ମିଡ଼ିଆ ବାଲା ଆପଣ କୌଣସି ଭିଜୁଆଲ ବା ଭିଡ଼ିଓ ଆଣିକି ଦେଖିଥିଲେ କି ଅନଟ୍ୟାଲେଣ୍ଟ ଏଇଆ କରିଥିଲା, ସେ କରିଥିଲା? ସେ ଥାନା ବାରେ ଭିତରେ ବି ଏତେ ମିଛ କଥା କହୁଛି କି ମୋତେ ଚିଲି ଚିକେନକୁ ଆଣିକି ଦିଅ, ଇଏ ଏସି ରୁମ୍ରେ ଦିଅ, ଇଏ ଆପଣଙ୍କୁ କହୁଛି। ଆପଣ ପ୍ଲିଜ୍, ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯୋଉଟା ମାନେ ତା ପାଇଁ ଆକ୍ସନ୍ ନେଉଛନ୍ତି ବା ସେଇଟା ସମସ୍ତଙ୍କ ପାଇଁ ନୁହଁ। କ'ଣ ଜଣେ ହିଁ ଗାଳି ଗୁଲଜ କରିଛି ଦୀର୍ଘ ଏବେ ସେ ନୂଆ ନୁହେଁ, କିନ୍ତୁ ନୂଆ ବହୁତ ବାହାରିଛନ୍ତି ବା ଆଗରୁ ବି ତା ପୂର୍ବରୁ ବି ବହୁତ ଲୋକ ଥିଲେ, ମାନେ ତାଙ୍କୁ କିଛି କରିବି ୟାଠୁ ପୁରୁଣା ବି ବହୁତ ଲୋକ ଅଛନ୍ତି, ତ ତାଙ୍କ ପାଇଁ ଆକ୍ସନ୍ ନିଅ। ଆଉ ଗୋଟେ ମିଡ଼ିଆ ବାଲା, ମୁଁ ଆପଣଙ୍କୁ ଗୋଟେ ମିଡ଼ିଆ ବାଲାର ଦେଖାଉଛି ଗୋଟେ କ୍ଲିପ୍ଟେ, ଛୋଟ କ୍ଲିପ୍ଟେ।
ହେଲା, ସେ ଦିଅର ବଇଛି ଆଉ ମୁଁ ଯାହା ପ୍ରେଗନେଣ୍ଟ ଅଛି, ମୋତେ ଇଚ୍ଛା ହଉନି ଖାଇବା ପାଇଁ। ଆଉ ସେ ମୋ
ମୋ ଦିଅର ଜଣେ ଆଜ୍ଞା ପରମ ନାଳୁଆ। ସେ ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ସେ ମୋତେ ବାଧ୍ୟ କରୁଛି।
ଦେଖିଲେ ଇଏ କୋଉ ଭଳିଆ ରିପୋର୍ଟର ବା ମିଡ଼ିଆ ଛୋଳା କୁତିଆ କାହିଁକା। ଆଉ ଜଣେ ମହାନ ବ୍ୟକ୍ତି ଏ ରିସେଣ୍ଟ ବର୍ଷେ ବା 6 ମାସ ହବ ବାହାରିଛି, ଓଡ଼ିଶାର ସନି ଲିଓନ। ସେ ଓପନ ଖୋଲା ଖୋଲା ଏତେ ଖୋଲମ ଖୋଲାରେ ଏତେ ସବୁ ଇଏ କରୁଛି, ଲେଡିଜ ପାଇଁ କିଛି ନାହିଁ।
ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା। କ'ଣ କହିବି କି ମୁଁ ତ ଫାଷ୍ଟରୁ କହିଛି, ମୁଁ ହେଉଛି ଅଲିଉଡ଼ର ସନି ଲିଓନ୍ 2। ଦେଖେଇବି ଓଡ଼ିଶାର ପାର୍ଟ 2 ସନି ଲିଓନ୍ ହେଉଛି ନିଶା ମହାରଣା।
ବାଳ ନା।
ସେ ମୁଁ ନିଜକୁ କହୁଛି ମୁଁ ସେକେଣ୍ଡ ସନି ଲିଓନ, ସେକେଣ୍ଡ ସନି ଲିଓନ ନା ଆଉ କ'ଣଟା? ତ ଏବେ ମୋ ଆଖି ସାମ୍ନାକୁ ଗୋଟେ ଯୋଉ ମିଡ଼ିଆ ବାଲା ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ତାକୁ ବି ମୁଁ ଆପଣଙ୍କ ସାମ୍ନାକୁ ଆଣିଛି, ସେ କ'ଣ କହିଛି। ବା ଆପଣ ଯଦି ବା ଉଦିତକୁ ବହୁତ ମାତ୍ରାରେ ଭଲ ପାଉଥିବେ ବା ତା ଭିଡ଼ିଓକୁ ନେଇ, ମୁଁ ତ ତାକୁ ତା ଭିଡ଼ିଓକୁ ନେଇ ତାକୁ ବହୁତ ଲାଇକ୍ କରେ, ତା ନେଚରକୁ। ତ ଆପଣମାନେ ଯଦି ତାକୁ ସପୋର୍ଟ କରନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଏସବୁ ମୁଁ ଭିଡ଼ିଓ ମୁଁ ୟା ପରେ ଗୋଟେ ସେକେଣ୍ଡ କ୍ଲିପ୍ ଦେଖାଉଛି, ଆପଣ ଦେଖନ୍ତୁ ସେ କ'ଣ କହୁଛି, ଦେଖନ୍ତୁ।
ଅନଟ୍ୟାଲେଣ୍ଟେଡ ଗାଏର ସୋସିଆଲ ମିଡିଆ ଆକାଉଣ୍ଟକୁ ପୁରା ଡିଲିଟ୍ କରାଯାଇଛି। ଯେଉଁ ସବୁ ଫଲୋଅର୍ସ ଥିଲେ, ସେମାନଙ୍କୁ ହରାଇ ଦେଇଛି ଅନଟ୍ୟାଲେଣ୍ଟେଡ ଗାଏ। ଆଉ କେହି ବି ସେହି ଆକାଉଣ୍ଟକୁ ଦେଖିପାରିବେ ନାହିଁ।
କ'ଣ କହିଲେ? ଅନଟ୍ୟାଲେଣ୍ଟ ଗାୟର ଡିଲିଟ୍ କରାହେଇଛି, ତା ଫ୍ୟାନ୍ ଫଲୋଅର୍ସକୁ ବି ସମସ୍ତଙ୍କୁ ଡିଲିଟ୍ କରାହେଇଛି। ମାନୁଛି ଡିଲିଟ୍ କରାହେଇଛି, ୟୁଟ୍ୟୁବରେ ଡିଲିଟ୍ କରାହେଇଛି, କିନ୍ତୁ ମନରୁ କେବେ ଯାଇନାହିଁ। କ'ଣ କହିଲି, ଠିକ୍ କି ଭୁଲ ଫ୍ୟାନ୍ସ ମାନେ?
ଉଦିତ କୌଣସି ବି ଯୁବତୀଙ୍କୁ ଛାଡ଼ୁନଥିଲେ। ସବୁ ଯୁବତୀଙ୍କ ବିଷୟରେ ଅଭଦ୍ର ଭାଷା କହି ସେମାନଙ୍କର ଚରିତ୍ରକୁ ହାନି ପହଞ୍ଚାଉଥିଲେ।
ଉଦିତ କ'ଣ କହିଲେ? ଉଦିତ କ'ଣ ପାଇଁ ମାନେ ଉଦିତ କୌଣସି ଯୁବତୀକି ଛାଡୁନାହାନ୍ତି, ଭାଷା ଅଭାଷା କହୁଛନ୍ତି। ତ ସେଇ ଯୋଉ ଯୁବତୀ ଏ ଯୋଉ ରିସେଣ୍ଟ ଦେଖିଲେ ଭିଡ଼ିଓ, ସେ କ'ଣ ଭାଷା କହୁଥିଲା? କ'ଣ ସେଇଟା ଭାଷା ନୁହେଁ, ସେଇଟା ହଉଛି ରାମ ନାମ ନୁହଁ କି? ହରେ କୃଷ୍ଣ ହରେ ରାମ। ତ ନାନୀକୁ ନମସ୍କାର। ପୁଣି ଯିବା ନେକ୍ସଟ କ୍ଲିପ୍ ଉପରେ, ଦେଖନ୍ତୁ।
ତେବେ ଏଭଳି ଆକାଉଣ୍ଟ ରହିଲେ ଯୁବପିଢ଼ିଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ଅନୁଭବ କରିଥିଲେ ବାଲେଶ୍ୱର ଏସ୍ପି, ଯାହାପରେ ଅନଟ୍ୟାଲେଣ୍ଟେଡ ଗାଏର ଆକାଉଣ୍ଟକୁ ଡିଲିଟ୍ କରିଦିଆଯାଇଛି।
କ'ଣ କହିଲ? ଏଭଳି ଆକାଉଣ୍ଟ ରହିଲେ ଯୁବପିଢ଼ି ଉପରେ କୁପ୍ରଭାବ ପଡ଼ିବ। ଯୁବପିଢ଼ି ଯଦି ତାଙ୍କ ଉପରେ କୁପ୍ରଭାବ ପଡ଼ିଥାନ୍ତା ତ ଏତେ ସାରା ଭିଡ଼ିଓ ବା ରୋଷ୍ଟ ବା ଏତେ ସାରା ହଙ୍ଗାମା କରୁଛନ୍ତି କ'ଣ ପାଇଁ? ଉଦିତ ପାଇଁ। ଆଉ ଗୋଟେ ଯୋଉ କ'ଣ କହିଲ, ସେ ଯୋଉ ଆମର ଉଦିତ ପାଇଁ ଯୁବତୀମାନେ ଏବେ ଟିକେ ଚୁପଚାପ ଅଛନ୍ତି। ସେ ଯୋଉ ଭଳିଆ ନଙ୍ଗଳା ଅବସ୍ଥା ବା ମାନେ ଯୋଉ ଭଳିଆ ହଉଥିଲେ ଆପଣ ଦେଖୁନାହାନ୍ତି।
ମାନେ ଆପଣ କେବଳ ଉଦିତ ଭିଡ଼ିଓ ଦେଖୁଛନ୍ତି, ଅନଟ୍ୟାଲେଣ୍ଟ ଗାଏ କେମିତି ମିଛ କହି ଫସେଇମୁ, ତାକୁ କେମିତି ହଟେଇମୁ ବା ତା ଆକାଉଣ୍ଟକୁ ଡିଲିଟ୍ କରିମୁ। କିନ୍ତୁ ଆଉ ଯେଉଁ ଆକାଉଣ୍ଟକୁ ଆଉ ଆପଣଙ୍କୁ ଦେଖାଉନି ଟୋଟାଲି। ନ୍ୟାୟଟା ଏମିତି ରଖନ୍ତୁ, ଏମିତି ଉପରେ ତଳେ ରଖନ୍ତୁ ନା ହେଲା। मीडिया वाला को जहां पे दिखेगा, गाड़ी चढ़ा देकर ପଳେଇ। ତ ଦେଖିଲେ ତ କେମିତି ଉଦିତ ନାଁରେ ବା ଅନଟ୍ୟାଲେଣ୍ଟ ଗାଏ ନାଁରେ କେମିତି ତା ପଛରେ ସବୁ ମିଛ ମିଛରେ ପଡ଼ିଛନ୍ତି। ତା ଲାଗି ପାତିକି ମିଡ଼ିଆ ବାଲା ଶଳା କୁତିରିଆ ହାରାମି ତା ଆକାଉଣ୍ଟକୁ ଡିଲିଟ୍ କରିଦେଇଛନ୍ତି। ନାଗିପାତି ଡିଲିଟ୍ କରିଦେଲ, ଫିର ଏବେ କ'ଣ କହୁଛ ତା ପାଇଁ ସବୁ ଯୁବପିଢ଼ି ଖରାପ ହେଉଛି। ତ ମୋର ସବୁ ୟୁଟ୍ୟୁବର ଭାଇମାନଙ୍କୁ ରିକ୍ୱେଷ୍ଟ, ତ ଯଦି ବା ମୁଁ ତ ଯାହା କହିଲି ମୋତେ ଲାଗୁଛି ମୁଁ ଠିକ୍ କହିଛି ବୋଲି, ଯଦି ବା ଆପଣଙ୍କୁ ଠିକ୍ ଲାଗିଥିବ ତ ଏପରି ଭିଡ଼ିଓ ବନାନ୍ତୁ ଅନଟ୍ୟାଲେଣ୍ଟ ଗାଏ ପାଇଁ। ଯୋଉ ମୁଁ ମୋ କହିବା କଥା, ଯଦି ବା ଅନଟ୍ୟାଲେଣ୍ଟ ଗାଏର ଭିଡ଼ିଓ ବା ସବୁ ଡିଲିଟ୍ କଲ, ତା ଆକାଉଣ୍ଟ ବି ଡିଲିଟ୍ କଲ, ତ ଏମିତି କ'ଣ ଜଣେ ହିଁ କରିଛି? ୟା ପୂର୍ବରୁ ବହୁତ ସାରା ରୋଷ୍ଟ କରୁଛନ୍ତି, ଭାଷା କହୁଛନ୍ତି। ଗୋଟେ ଝିଅଟେ ମୁଁ ଆପଣଙ୍କୁ ଦେଖିଲି କେମିତି ଯୁବତୀରେ ଭାଷା କହୁଛି। ଏବେଳକୁ ଯୁବତୀ ପିଢ଼ିକି ମାନେ କୌଣସି ପ୍ରଭାବ ପଡ଼ୁନି, ନୁହେଁ କି? ଏଇ ଅନଟ୍ୟାଲେଣ୍ଟ କ'ଣ ଗୋଟେ କହିଦେଲା, ତମର ଟାଙ୍ଗି ହେଇକି ରହିଗଲା, ନୁହେଁ? ତମର ଟେକିକି ଧରୁଥିଲା ଅନଟ୍ୟାଲେଣ୍ଟ, ଏବେ ଆଉ ଟେକିକି ଧରୁନାହିଁ। ତ ମୋର ସମସ୍ତଙ୍କୁ ଭାଇକୁ ଅନୁରୋଧ, ପବ୍ଲିକକୁ, ତ ଯୋଉଟା ନ୍ୟାୟ ସେଇଟା କରନ୍ତୁ, ଯୋଉଟା ଅନ୍ୟାୟ ସେଇଟା ଟୋଟାଲି କରନ୍ତୁ ନାହିଁ। ତ ଯେତିକି ଅନଟ୍ୟାଲେଣ୍ଟ ଗାଁର ସପୋର୍ଟର ଭାଇ, ତ ଆପଣଙ୍କ କାମରେ ଆପଣ ଲାଗିଯାଆନ୍ତୁ, ଏମାନଙ୍କ କଥା ଶୁଣନ୍ତୁ ନାହିଁ। ତ ସିଏ ସେ ତା ଫ୍ୟାନ୍ ଫଲୋଅର୍ସ ଡିଲିଟ୍ କରିଦେଲେ କ'ଣ, ଆମେ ତା ମନରେ ଅଛୁ, ସିଏ ବି ଆମ ମନରେ ଅଛି। ତ ଏଟାରେ କୌଣସି ଡାଉଟ୍ ହିଁ ନାହିଁ। ତ ଯେଉଁମାନେ ଭାଇ ମୋ ୟୁଟ୍ୟୁବର ଭାଇମାନେ ଯାହାକୁ ସପୋର୍ଟ କରନ୍ତି, ଅନଟ୍ୟାଲେଣ୍ଟ ଗାୟକୁ ଯିଏ ସପୋର୍ଟ କରେ, ତ ତା ପାଇଁ ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ରୋଷ୍ଟ କରନ୍ତୁ ଏମାନେ। ଏଇ ଯେଉଁ ମିଛୁଆ ଭାଡ଼ୁଆ ସାଲା କୁତ୍ରିଆ ଜୁତ୍ରିଆ ମାନେ ପାଟରୁ କ'ଣ କ'ଣ ବାହାରିଛି, ତାଙ୍କୁ ରୋଷ୍ଟ କରନ୍ତୁ, ଭିଡ଼ିଓ କରନ୍ତୁ। ଯେମିତି ଆମ ଅନଟ୍ୟାଲେଣ୍ଟ ଗାଏର ତାର ତ ଡିଲିଟ୍ ହେଇଗଲା, ସେ ସବୁ କିଛି ନାହିଁ, ଜଷ୍ଟ 2 ମାସରେ ସେ ସବୁ ମାନେ ରିକଭରି କରିନେବ। ତ ଫିର୍ ବି ଆପଣ କାମ ଲାଗିଯାଆନ୍ତୁ। ଏ ସବୁ ଭାଡ଼ୁଆ ମିଛୁଆ ରାଧୁଆ ଯେତିକି ମିଡ଼ିଆ ବାଲା ତାଙ୍କୁ ହଟେଇ ଦିଅନ୍ତୁ କହିକି ଏମିତି। ତ ଗାଏ, ଯଦି ବା ସପୋର୍ଟ କରୁଥିବା ଅନଟ୍ୟାଲେଣ୍ଟ ଗାଏକୁ, ତ ନିଶ୍ଚିତ ମୋତେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଣ୍ଡ ଯଦି ମୋ ଭିଡ଼ିଓ ବା ମୋ କହିବା ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଏଣ୍ଡ ଯିଏ ବି ଦେଖୁଛନ୍ତି, ମୋର ଭାଇ, ପିଉସୀ, ମାଉସୀ ଯିଏ ବି ଦେଖୁଛନ୍ତି, ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ। ତ ବାବାଇ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଏମାନଙ୍କୁ मैं छोड़ेगा नहीं ସାଲା।